ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ ଆଉ ଭଲରେ ବି ରୁହନ୍ତୁ ବୋଲି ମୁଁ କାମନା କରୁଛି। ସମସ୍ତେ ଭଲରେ ରୁହନ୍ତୁ। ଆଉ ମୁଁ ଆପଣଙ୍କୁ ଆଜି ଗୋଟେ ମ୍ୟାରେଜ୍ ପାର୍ଟି ଯାଇଥିଲେ ଆମେ, ସେ ଭିଡ଼ିଓଟା ସେୟାର କରୁଛି। ଆମ ଷ୍ଟାଫ୍ଙ୍କ ପୁଅ ବାହାଘର। ଆମ ଗାଁ ପାଖେ ତାଙ୍କ ଗାଁଟା, ତେଣୁକରି ଆମେ 8:30କୁ ଯାଇଥିଲୁ। ଆଉ ମ୍ୟାରେଜ୍ ପାର୍ଟିରେ ଯାଇଥିଲେ ଆଉ ଗିଫ୍ଟ ନେଇକି ଯାଇଥିଲେ। ଆଉ ମୁଁ ଗିଫ୍ଟ ଦେଉଛି, ଦେଖୁଛନ୍ତି ଆପଣ ସମସ୍ତେ ଭିଡ଼ିଓରେ। ଆଉ ବହୁତ ଭଲ ହେଇଥିଲା ଆଉ ଖାଇବା ବି ମସ୍ତ ହେଇଥିଲା। ସମସ୍ତେ ଖାଇଲୁ, ଖାଇସାରିକି ଏବେ ବୁଲାବୁଲି କଲୁ। ତାପରେ ଖାଇସାରିଲା ପରେ ଗୋଟେ ଜାଗାକୁ ପଳେଇ ଆସିଲୁ ସମସ୍ତେ, ଯେପଟିକି ସୁଇଟ୍ ଥିଲା, ଖାଲି ସୁଇଟ୍, ଦହିବରା, ଚିକେନ୍ ପକୋଡ଼ା ଆଉ ଫୁଚକା। ତ ଆମେ ଏଇଠି ଖାଇସାରିକି ସମସ୍ତେ ବସିଛେ। ଏଠି ଦିଦିଙ୍କୁ ଚିକେନ୍ ପକୋଡ଼ା ବହୁତ ଭଲ ଲାଗିଛି, ସେଥିପାଇଁ ସେ ଡବଲ୍ ଡବଲ୍ ଖାଇଯାଉଛନ୍ତି ବହୁତ ଖୁସିରେ। ଏଇଠି ସମସ୍ତେ ଚିକେନ୍ ପକୋଡ଼ା ଖାଉଛନ୍ତି। କାରଣ ଦୁଇଟା ଟେଣ୍ଟ ହେଇଥିଲା, ଗୋଟେ ପଟେ ଖାଲି ମିଲ୍ ଦିଆହେଉଥିଲା, ଆଉ ଗୋଟେ ଟେଣ୍ଟର ସବୁ ଥିଲା ଦହିବରା, ଚିକେନ୍ ପକୋଡ଼ା ଆଉ ଏମିତି କ'ଣ କ'ଣ ସୁଇଟ୍ ସବୁ ଥିଲା, ମିଠା ଥିଲା। ବହୁତ ଏନ୍ଜୟ କଲୁ, ଖାଇଲୁ। ଆଉ ଆମେ ମା ଝିଅ ବସିଛେ, ରେଷ୍ଟ ନେଉଛେ। କରୁଛି କିଛି ସମୟ ଦେଖନ୍ତୁ, ଖାଇସାରିଲା ପରେ ଦେଖନ୍ତୁ, ସେୟାର କରନ୍ତୁ।
ଚାଲେ ରାତିରେ
ଖାଇବା ମେନୁ ସବୁ ଭଲ ହେଇଥିଲା। ଆଉ ଖାଇବା ସମୟରେ ଭିଡ଼ିଓ ସୁଟ୍ କରିପାରିଲେନି, କାହିଁକିନା ସମସ୍ତେ ଖାଇବାରେ ବିଜି ଥିଲେ। ଆଉ ଯେହେତୁ ବର୍ଷା ସମୟଟା, ସେମାନେ ଯେଠି ଫାଷ୍ଟ ଟେଣ୍ଟ କରିଥିଲେ ସେଠି ପାଣି ପଶିଯିବାରୁ ଘର ସାମ୍ନାରେ ଟେଣ୍ଟ କଲେ ଆଉ ଜାଗା ସର୍ଟ ହେଇଗଲା, ଯାହାଫଳରେ କି ବହୁତ ଭିଡ଼ ହେଇଥିଲା। ତ ସେ ଭିଡ଼ ସମୟରେ ଆମେ ଖାଇବାରେ ବ୍ୟସ୍ତ ହେଇଗଲା, ଭିଡ଼ିଓ ଏମିତି ସୁଟ୍ କଲେନି। ଆମେ ଖାଇସାରି ଏପଟେ ଟେଣ୍ଟକୁ ଚାଲି ଆସିଲେ। ଫୁଚକା, ଦହିବରା, ଚିକେନ୍ ପକୋଡ଼ା ସବୁ ମିଳୁଥିଲା, ଏପଟେ ଖାଇଲେ, ଆରାମରେ ବି ବସିଲେ, କିଛି ସମୟ ରେଷ୍ଟ ନେଲେ। ଆଉ ଦେଖନ୍ତୁ ଭିଡ଼ିଓରେ କେମିତି ଲାଗୁଛି କହିବେ। ଆଜି ପାଇଁ ଏତିକି, ଏଇଠି ରହୁଛେ।